ତମେମାନେ ସବୁ ନା ହଲ୍ ଆସି ଦେଖ। ଟିଭିରେ ତ ମୁଁ ଛୋଟ ଦେଖାଯିବି, ଏଇଠି ତ ପୁରା ବଡ଼ ଦେଖାଯିବି।
ପୁରା ଭରପୁର କମେଡି ତଡ଼କା ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଲା।
ସବୁ ଅଛି ଏ ଫିଲ୍ମରେ, ସବୁ କିଛି ଅଛି। ତ ଆପଣମାନେ ବି ଆସନ୍ତୁ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବାହାରିକି ଆସିନି।
କେତେ ଭଲ ଲାଗିଲା ଆଉ କ'ଣ କ'ଣ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କଲା?
ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ଦେଖିଲେ ଜାଣିପାରିବେ। ମାନେ ମଜା ମସ୍ତି, କାନ୍ଦ ଲୁହ ସବୁ ଅଛି। ମସ୍ତ ମସ୍ତ।
ଏଣ୍ଟ୍ରିଠୁ ଆରମ୍ଭ କରି ଫିଲ୍ମ ହଲ୍ ଯାଏ ଭୂତ ମାଳ ମାଳ ପାଇଥିଲେ, ଫିଲ୍ମରେ ପାଇଲେ ନା ନାଇଁ?
ହଁ, ସବୁ ଫିଲ୍ମ ଭିତରେ ଘୁଅ ଖାଇ ଡାହାଣୀ ବୁଲୁଥିଲେ।
ବାବା ବୁଲୁଥିଲେ।
ତାଙ୍କୁ ସଜ କରାଇ ପଟାଇଥିଲେ, ନାକରେ ଛଣ ପୁରୀ ଘୁଅ ଖାଉଥିଲେ।
ଓକେ, ଯୋଉ ବାବାଙ୍କର ଯୋଉ ସବୁ ମନ୍ତ୍ର ଫନ୍ତ୍ର ଥିଲା, କିଛି ନା କିଛି ଶିଖିଲେ, ଆଗ କଣ୍ଟେଣ୍ଟରେ ଲଗେଇବେ ନା ନାଇଁ?
ଲଗେଇଲେ ଦେଖିବେ ଆଉ।
ଆରେ ଆଠୁ ସବୁ ଶିଖିକି ଆସିଛନ୍ତି।
କାଇଁ, ମୁଁ ତ ପଇସା ପତ୍ର ଦେଇନି କହିବା ପାଇଁ ମୋ ବିଷୟରେ। ଇଲୋ, ଏଠି ଗୋଟେ ମାଇକି ଲାଗିଛି।
ଏକ୍ସଟ୍ରା ଏକ୍ସଟ୍ରା ନଏଜ କ୍ୟାନସଲେସନ। ବହୁତ ଭଲ। ମତେ ହରର ଫିଲ୍ମ ବହୁତ ଭଲ ଲାଗେ, ଏଇଟା ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ।
କାରଣ ସିଏ ଗୋଟେ ଭୂତୁଣୀ ନା।
ସେଇଥିପାଇଁ ମୁଁ ସେକେଣ୍ଡ ରିପିଟ୍ ହେଇଗଲା। ନାଇଁ, ବହୁତ ଭଲ ଥିଲା, ଆସନ୍ତୁ ଦେଖନ୍ତୁ। Thank you.
ମାନେ ରାଜା ମହାରାଜାଙ୍କ ଷ୍ଟୋରି, ମାନେ ଆସିବେ ପୁରା।
ନାଚିବ ପୁରା।
ରାଜା ରାଣୀ ଭଲ ଲାଗିଲା?
ରାଜା ରାଣୀ, ମାନେ କଟୁଆଳ, ଜଗୁଆଳ, ଚୋର, ପୋଲିସ ସବୁ ବଢିଆ ଲାଗିଲେ, ରେଡି।
ଭୂମିକା ଭଲ ଲାଗିଲା ନା ସୂର୍ଯ୍ୟମୁଖୀ ଭଲ ଲାଗିଲା?
ସମସ୍ତେ ଭଲ ଲାଗିଲେ, ସମସ୍ତେ।
ଆଉ ମନ୍ତ୍ର?
ମନ୍ତ୍ର ମୁଗ୍ଧ ଆଉ ମାନେ ଆହୁରି ସମସ୍ତେ ଭଲ ଲାଗିଲେ, ସମସ୍ତେ ଭଲ ଲାଗିଲେ।
ତ ବହୁତ ହି ସୁନ୍ଦର ଲାଗିଲା। ତ ବହୁତ ହି ମଜାମସ୍ତି, କମେଡ଼ି ଅଛି, ସବୁ ଅଛି ଏ ଫିଲ୍ମରେ, ସବୁ କିଛି ଅଛି। ତ ଆପଣମାନେ ବି ଆସନ୍ତୁ। ତ ବହୁତ ହି ମଜା ଅଛି ଆ ଦେହରେ, ଏଣ୍ଟରଟେନମେଣ୍ଟ ଅଛି, ସବୁ କିଛି ମଜାମସ୍ତି ଅଛି।
ପାଇଲେ ନା ନାଇଁ କହିଲେ, ହଲ୍ ସାରା ଭୂତ।
ଆରେ ଭୂତ ଆଉ ତ ଅଛି, ଆସିକି ଦେଖିଲେ ହବ, ନ ଦେଖିଲେ ହବନି।
ଯୋଉମାନେ ଦେଖିନାହାନ୍ତି ତାଙ୍କୁ କଣ କହିବେ?
ତ ଯିଏ ଦେଖିନାହାନ୍ତି ତ ଆସିକି ଦେଖନ୍ତୁ। ତ ବହୁତ ହି ସୁନ୍ଦର ମୁଭିଟା ହେଇଛି, ତ ଆପଣମାନେ ଆସନ୍ତୁ ତ ଦେଖନ୍ତୁ।
ଲାଗିଲା, ଏତେ ଗୁଡ଼ାଏ କ୍ୟାମେରା ଦେଖି ଡରିଗଲିଣି ମୁଁ। ହଁ, ହଲ୍ରେ ମାନେ ପୁରା ମନ୍ତ୍ରମୁଗ୍ଧ ହେଇଗଲି ଭୂତକୁ ଦେଖି। ପ୍ରମୋସନ୍ ପାଇଁ ଆସିଛି କହିବାକୁ ପଡ଼ିବ, କିନ୍ତୁ ଯୋଉ ଭୂତୁଣୀ ସାଙ୍ଗେ ଯୋଉ ରୋମାନ୍ସ ମାନେ ଦେଖିଲା ପରେ ତ ମୁଁ ପୁରା ପାଗଳ। ଆଉ ଭାବୁଛି ଏବେ ଯାଉ ସାଙ୍ଗେ ସାଙ୍ଗେ ମଶାଣି ଦେଖିବି କୋଉଠି ଭୂତୁଣୀ ସେକ୍ସି। ନା, ମଶାଣିରେ ଭୂତୁଣୀ ଖୋଜିବାକୁ ଯାଉଛି, ଡବା ଭିତରେ ପୁରେଇକି ଆଣିବି। ମାନେ କୁହନି, ସବୁ ଯିଏ ଉଡ଼ିଲା ମାନେ ସିଏ ଭଲ ଲାଗିଲା। ଦିଟା ଆଗ ଜଣକୁ କହିଲେ ମନ ଦୁଃଖ ହବ ନା, ସବୁ ଭୂତ ବଢ଼ିଆ। ଡବଲ ଡବଲ ରେଡି ଆଜ୍ଞା। ହଁ, ନା ଜାଣିଲି ମନ୍ତ୍ର କେମିତି ହୁଇଂ କ୍ରିମ୍ ବୁସ୍ ଡବା ଭିତରେ ପସ୍ ମନ୍ତ୍ର ପଢ଼ିବେ ଆଜି ଆଉ।
ତ ଲାଗୁଛି ଏ ମନ୍ତ୍ର ପଢିଲା ପରେ ମଶାଣିରେ ଭୂତ
ନ ଟ୍ରାଏ କରି ଆସି ଯଦି ଦିଟା ଖଣ୍ଡେ ଭୂତୁଣୀ ପଟେଇଲେ ମୁଁ ଆପଣଙ୍କୁ ସିଓର କହିବି।
ୱେଲ୍, ମୁଭି ବିଷୟରେ ଯଦି ମୁଁ କହିବି, fully entertaining movie. I think Odisha ଗୋଟେ ବହୁତ ସୁନ୍ଦର ସୁନ୍ଦର ରେଭଲେସନ୍ ନେଇକରି ଆସୁଛି। ମୁଭି ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଭାବରେ ଗ୍ରୋ କରୁଛି, ବ୍ୟାକ୍ ଟୁ ବ୍ୟାକ୍ ଏତେ ଭଲ ଭଲ ମୁଭି ଯେଉଁ ଆସୁଛି, ଦେଖିକିରି ଡେଫିନେଟଲି ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ଆଣ୍ଡ ଆବାଉଟ୍ this movie, ଏଥିରେ କମେଡ଼ି ଅଛି, ଏଥିରେ ହରର ଅଛି, ଏଥିରେ ଥ୍ରିଲର୍ସ ଅଛି, ଏଥିରେ କନଫ୍ୟୁଜନ୍ ଅଛି, ଏଥିରେ ସସ୍ପେନ୍ସ ଅଛି, ଏଥିରେ ଏତେ ସୁନ୍ଦର ମ୍ୟୁଜିକ୍ ଅଛି, ଡାନ୍ସ ଅଛି, ଏଭ୍ରିଥିଙ୍ଗ ଲୋଡେଡ଼। ରୋମାନ୍ସ ବି ଆପଣମାନଙ୍କୁ ମିଳିବ ଦେଖିବା ପାଇଁ। And of course each one every character ବହୁତ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ ଦେଇଛନ୍ତି। I just loved it and I request କି ସମସ୍ତେ ଆସିବେ, ଦେଖିବେ, ତାପରେ ରିଭ୍ୟୁ ଦେବେ। And I hope and I know କି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you so much.
ଭୂତ ଯଦି ଥାନ୍ତେ ଆଉ କାହାକୁ ହିଁ ଡରିବା ଦରକାର? ଆମେ ବି ରଖିବୁ ଗୋଟେ ଗୋଟେ ମୁଗ୍ଧା ଆମ ସହିତ। And was very beautiful, it was very magical and I really, really enjoyed watching the
ଖାଲି ମୁଗ୍ଧାଙ୍କ କ୍ୟାରେକ୍ଟର ଭଲ ଲାଗିଲା ନା ମନ୍ତ୍ରଙ୍କର କ୍ୟାରେକ୍ଟର ବି ଭଲ ଲାଗିଲା?
ମୋତେ ସବୁ ଭଲ ଲାଗିଲା। ଆଜ୍ ଅ ମୁଭି ମନ୍ତ୍ରମୁଗ୍ଧ ବହୁତ ସୁନ୍ଦର ଥିଲା। ବହୁତ ମାନେ ସବୁ ଏଲିମେଣ୍ଟ ଥିଲା, ଫନ୍ ହଉ, ଇମୋସନାଲ୍ ହଉ, କେମିଷ୍ଟ୍ରି ହଉ, ବହୁତ ଇଟ୍ ୱାଜ୍ ଅ ମତଲବ ପାୱାରଫୁଲ୍ ପ୍ୟାକ୍ ମୁଭି। ତ ମୋତେ ବହୁତ ଭଲ ଲାଗିଲା।
ଆରମ୍ଭରୁ entry to film hall.
Exactly, it kept us connected. ହଁ।
ଫିଲ୍ମରେ ପାଇଲେ ନା?
ଅଫକୋର୍ସ ପାଇଲୁ, ଆଉ ବହୁତ ସୁନ୍ଦର ଭୂତ ପାଇଲୁ ଆମେ, ଆଉ ବହୁତ ସୁନ୍ଦର ଲାଗିଲା।
ଏବେ ଏଇ ଯୋଉ ଭୂତୁଣୀ ସାଙ୍ଗକୁ କଲେଜରେ ଯାଇ ହଇରାଣ କରିପାରିବେ?
ନା, ମତେ ଲାଗୁନି।
ଆକ୍ଚୁଆଲି ଲାଇଫ୍ରେ ଯେମିତି ମନ୍ତ୍ରମୁଗ୍ଧ ଦେଖିଲେ ଗୋଟେ ଫ୍ରେଣ୍ଡସିପ୍ର କଥା ଆସେ କି ସାଙ୍ଗମାନେ ସାଙ୍ଗରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯାଏ। ତ ଲାଇଭ୍ ଏକ୍ଜାମ୍ପଲ୍ ଗୋଟେ I have one. ନମସ୍କାର, ନମସ୍କାର। ବାହାରୁଛନ୍ତି sir. So I think ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ଥିବା ଦରକାର ଯିଏକି ସବୁ ସିଚୁଏସନ୍ ମୁହୂର୍ତ୍ତରେ ତୁମକୁ ପୁଶ୍ କରୁଥିବ, not in just professional ବା ପର୍ସନାଲ୍ ଲାଇଫ୍ରେ। So I think I am grateful to have her. ସେ କେବେ ମିଡ଼ିଆକୁ ଏମିତି ଆସେନି କହିବା ପାଇଁ, but thank you.
I am grateful to have her. In fact, ସେ ଏତେ ସବୁ ରୋଲ୍ସ ନିଜେ ପର୍ସନାଲି କରିଛି, ଏଜ୍ ଅ ଡକ୍ଟର ହଉ, ଏଜ୍ ଅ ଆର୍ଟିଷ୍ଟ ହଉ, ଏଜ୍ ଅ ଡାନ୍ସର ହଉ, and as a friend I don't need to say anything. She was always present with me in every situation. So beautiful.
ଆଜିକାଲି ଜେନେରେଟ୍ ମାନେ ଆଜିକାଲି ଲୋକଙ୍କୁ ସମସ୍ତଙ୍କୁ କମେଡ଼ିର ତଡ଼କା ଦରକାର। ପୁରା ଭରପୁର କମେଡ଼ି ତଡ଼କା ଅଛି।
ଆଉ ଆମର ଓଡ଼ିଆ କଲଚର, ତା ବିଷୟରେ ଯେଉଁ ସଙ୍ଗୀତ କଳା, ତାକୁ କେମିତି ଆମେ ରେସପେକ୍ଟ ଦେବା, ସିଏ ବି ଭରପୁର ମାତ୍ରାରେ ଅଛି। ଓଭରଅଲ୍ ସବୁ ବଢ଼ିଆ ଲାଗିଲା। ଆଉ ଆଜିକାଲି ତ ସମସ୍ତଙ୍କୁ ଟିକେ ହୋଷ୍ଟ, ମାନେ ଯେଉଁ ଘୋଷ୍ଟର ଟିକେ ଏଣ୍ଟରଟେନମେଣ୍ଟ, ସେଟା ବି ବହୁତ ବଢ଼ିଆ ଭରପୁର ଅଛି, ପୁରା ଦମଦାର ଅଛି, ବଢ଼ିଆ ଚାଲିବ। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ବଢ଼ିଆ ଅଛନ୍ତି, ଭଲ ଲାଗିଲା। ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଭୂତ ପାର୍ଟ ଭଲ ଅଛି, ଦି ଜଣଙ୍କର ଆକ୍ଟିଂ ବହୁତ, ଦି ଜଣ ଯାକ ଆକ୍ଟିଂରେ ବି ମାଷ୍ଟର ଅଛନ୍ତି। ସୂର୍ଯ୍ୟମୟୀ ତ ବହୁତ, ମାନେ ବହୁତ ବେଷ୍ଟ, ମାନେ ତାଙ୍କର କେବେ ବି ଫାଙ୍କ ନାହିଁ, ମାନେ ସବୁ ସିନେମାରେ ସେ ଆସୁଛନ୍ତି, ସେ ଗୋଟେ ମାଷ୍ଟର ପିସ୍ ହେଇଗଲେଣି, ବହୁତ ବଢ଼ିଆ। ଭୂମିକା ବି ବହୁତ ବଢ଼ିଆ କରିଛନ୍ତି।
କେତେ ମୁଗ୍ଧ ଆମେ ଭଲ ପାଇବାଟାକୁ ତ କାଉଣ୍ଟ କରିପାରିବାନି, କିନ୍ତୁ ଏତିକି କହିବି କି thank you, Anupam Patnaik, for gifting we Odias a very beautiful piece of art and which has been narrated very beautifully, and the cinematography is kind of and ଆପଣଙ୍କର ଯେଉଁ ମନ୍ତ୍ରମୁଗ୍ଧର କାହାଣୀରେ ପୁରା ଓଡ଼ିଶା ନୁହେଁ, ପୁରା ଅଲ୍ ଓଭର ଇଣ୍ଡିଆରେ ଯେ ଓଡ଼ିଆ ବି ଦେଖିବାକୁ ଯାଇବେ, ଯେ ବୁଝିପାରୁଥିବେ ଓଡ଼ିଆ, ସେମାନେ ମନ୍ତ୍ରମୁଗ୍ଧ ହେବାକୁ ଯାଉଛନ୍ତି। ଆଉ ମନ୍ତ୍ରା ଆଉ ମୁଗ୍ଧାର ପ୍ରେମ କାହାଣୀରେ ମୁଁ ମନ୍ତ୍ରମୁଗ୍ଧ। ମାନେ ଏତିକି କହିବି କି ଡର ତ ମୋତେ ଲାଗିଲାନି, କିନ୍ତୁ ଅନୁପମ ପଟ୍ଟନାୟକ ଚେଷ୍ଟା କରିଛନ୍ତି କି ତା ଭିତରେ ସବୁ ମାନେ ଏଇ ଷ୍ଟୋରିଟାରେ, ମୁଭିରେ he has given beautiful music, beautiful like ସେ ଯେଉଁ ଧରାକୋଟ ମହଲକୁ ଏତେ ବଢ଼ିଆ ଭାବରେ କ୍ୟାପଚର୍ କରିଛନ୍ତି, କଲଚରକୁ, ଓଡ଼ିଆ କଲଚରକୁ ବି ବହୁତ ଭଲ ଭାବରେ ଦେଖେଇଛନ୍ତି। ସେଇ ସାଇଡ଼ରେ ଯେମିତି ଯେଉଁ ଇଡଲି, ବରା, ଘୁଗୁନି ସେଇଟା ଯେଉଁ ଖାଉଛନ୍ତି, ଯେଉଁ ପତ୍ରରେ ଆମେ ଯେମିତି ରେଗୁଲାର ଖାଉ ସକାଳୁ ଯେ ବ୍ରେକଫାଷ୍ଟ, ସେଇଟା ବି ଲାଗୁଛି। ଆଉ ମ୍ୟୁଜିକ୍ ଅଛି, ହରର ଅଛି, କମେଡ଼ି ଅଛି ଆଣ୍ଡ ଇଭେନ୍ ଫାଇଟିଂ ସିନ୍ସ ବି କିଛିଟା ଅଛି। ତ ଆଉ ସେ ଯେଉଁ ଓଡ଼ିଶାକୁ ବି କ୍ୟାପଚର୍ କରିକି ଦେଖେଇଛନ୍ତି, ଓଡ଼ିଶାର ନ୍ୟାଚୁରାଲ୍ ବ୍ୟୁଟିକୁ, ସବୁ ଜିନିଷ ଅଛି। It's kind of multi, ମାନେ everything is into that. ପୁରା ସବୁ ମୁଭି ମୁଁ ପୁରା ମନ୍ତ୍ରମୁଗ୍ଧ ହିଁ ହେଇକି ଦେଖୁଥିଲି and like I was so much into the movie. ତ ଦେଖିବା, ଆଉ ତାଙ୍କର ତ ୱିଣ୍ଟରରେ ଆଉ ଗୋଟେ ମୁଭି ଆସୁଛି, ତ ମେ ବି I will be.
ହସି ହସି ଡରିଲି ଆଜ୍ଞା, ଡରି ଡରି ହସିଲି, କୋଉଟା ବି କହିଲେ ଚଳିବ। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବଢ଼ିଆ ହେଇଛି ସିନେମାଟେ। ତ ମୁଁ ବି କାଇଣ୍ଡ ଅଫ୍ ଛୋଟ ପାର୍ଟ ଟିମ୍ର, ପୁରା ମନ୍ତ୍ରମୁଗ୍ଧର। ତ ଫାର୍ଷ୍ଟ ଯେତେବେଳେ ଦେଖା ହେଇଥିଲା ସମସ୍ତ ସହିତ, ବହୁତ ହି ବଢ଼ିଆ ଷ୍ଟାର କାଷ୍ଟ, ବହୁତ ହି ବିଙ୍ଗ ଅନୁପମ ସାର୍ ଆପଣ ତ ଜାଣିଥିବେ। ବାକି ସନୋଜ ଭାଇଙ୍କ ପରଫର୍ମାନ୍ସ, ଭୂମିକାଙ୍କ ପରଫର୍ମାନ୍ସ, ସୂର୍ଯ୍ୟମୟୀଙ୍କ ପରଫର୍ମାନ୍ସ ଆଣ୍ଡ ଲାଷ୍ଟଲି ସାର୍ଥକ ଆଣ୍ଡ ଭାଇ, ସମସ୍ତଙ୍କର ବହୁତ ହି ବଢ଼ିଆ ମାନେ ଇଏ ଥିଲା। ହୋପ୍, ଆଶା କରୁଛି ବହୁତ ହି ଓଡ଼ିଶାରେ ପୁରା ମନ୍ତ୍ରମୁଗ୍ଧ ଚାଲିବ ଆଣ୍ଡ ଓଡ଼ିଆ ସିନେମା ପାଇଁ ଏଇଟା ଦରକାର ବି, ଗୋଟେ ଗୋଟେ ଚେଞ୍ଜ, ଗୋଟେ ଗୋଟେ ରିଭଲ୍ୟୁସନ୍ ଦରକାର। ତ ମୋତେ ବହୁତ ଖୁସି ଲାଗିଲା ଗୋଟେ ସିନେମା, ବହୁତ ଦିନ ପରେ ଏ ଟାଇପ୍ର ଗୋଟେ ସିନେମା। ତ ଜଗନ୍ନାଥଙ୍କ ପ୍ରାର୍ଥନା କି ସିନେମାଟି ବହୁତ ହିଟ୍ ହଉ ଆଉ ସମସ୍ତଙ୍କୁ all the very best. Sanoj ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। All the very best for future. Thank you. ଏମିତି ଦୁଇଟା ସୌନ୍ଦର୍ଯ୍ୟ ସାମ୍ନା ରଖିଲେ ମୁଁ ହଁ, ଏମାନେ ଦୁଇ ଜଣ ଯାଇ ଭଲ ଲାଗିଲା ବୋଲି କହିବି। ସେମିତି କିଛି ନୁହଁ, ଦୁଇ ଜଣ ଯାକ ଭଲ ଲାଗିଲେ, ଦୁଇ ଜଣ। ଫାର୍ଷ୍ଟରେ ମନ୍ତ୍ର ଫାଷ୍ଟ ଟିକେ ବେଶୀ କ୍ଲୋଜ୍, ତ ମନ୍ତ୍ର ଦିଗରେ ମୁଗ୍ଧ ହେଲି, ଦେନ୍ ମୁଗ୍ଧ ଭାଇ ପରା। ମନ୍ତ୍ର ଆକ୍ଟିଂ ଭଲ ଲାଗିଲା, ସମସ୍ତଙ୍କ ଆକ୍ଟିଂ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। କ'ଣ ପାଇଁ ନା ସେ ଅନୁପମ ପଟ୍ଟନାୟକ ଡାଇରେକ୍ଟୋରିଆଲ, ତ ସମସ୍ତଙ୍କ ଆକ୍ଟିଂ ବ୍ଲାଷ୍ଟ ଆଉ ବହୁତ ହି ବଢ଼ିଆ। ପଚାରିନି, ଏବେ ଫିଲ୍ମ ସରିଲା ପରେ ପଚାରିବି, ମାନେ ସେ ଫ୍ରି ହେଲା ପରେ ପଚାରିବି। ସେଇଟା ପ୍ରେମ ମାନେ ଜଳ, ଆକାଶ, ମାନେ ସବୁଠି ହେଇପାରିବ। ଭୂତ ତ କିଛି ନୁହଁ, ଭୂତ ସହିତ ବି ହେଇପାରିବ। Love is blind, love is crazy. ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ହରର କମେଡ଼ି, ଗୋଟେ proper VFX, proper like it's a cinematic blast, it's a music blast. ମାନେ ଷ୍ଟୋରି ଲାଇନ୍ରୁ ଆରମ୍ଭ କରିକି ମ୍ୟୁଜିକ୍ ଯାଏଁ ସବୁ ଜିନିଷରେ ପରଫେକ୍ଟ ସିଙ୍କ ଯେଉଁ ଅଛି ଜିନିଷଟା। ତ ଆପଣମାନେ ଥରେ ଥିଏଟରକୁ ଆସନ୍ତୁ, ଆସିକି ଥରେ ମନ୍ତ୍ରମୁଗ୍ଧ ଦେଖନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ ଆପଣ କହିବେ ମନ୍ତ୍ରମୁଗ୍ଧ କେମିତି ହେଇଛି, କେମିତି ନାହିଁ।
ହସ ଲାଗିଲା ଟିକେ ଟିକେ, ନର୍ଭସ୍, ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ତାହେଲେ ପୁରା।
ହଜିଗଲା କାଇଁ ବଇଁଶୀ କାହ୍ନା, ସୁର ଆଉ ଶୁଭେ ନା, କେମିତି ବାଜିବ ପାଦେ ମୋ ଘୁଙ୍ଗୁର, ଶୁଖିଯାଏ ମନ ଯମୁନା। କେମିତି ବାଜିବ ପାଦେ ମୋ ଘୁଙ୍ଗୁର, ଶୁଖିଯାଏ ମନ ଯମୁନା। ବିରହୀ ମନ ବୁଝେ ନା, ବୁଝେ ନା, ବୁଝେ ନା, ହଜିଗଲା କାଇଁ ବଇଁଶୀ କାହ୍ନା, ସୁର ଆଉ ଶୁଭେ ନା, କେମିତି ବାଜିବ ପାଦେ ମୋ ଘୁଙ୍ଗୁର, ଶୁଖିଯାଏ ମନ ଯମୁନା। କେମିତି ବାଜିବ ପାଦେ ମୋ ଘୁଙ୍ଗୁର, ଶୁଖିଯାଏ ମନ ଯମୁନା। ବିରହୀ ମନ ବୁଝେ ନା, ବୁଝେ ନା, ବୁଝେ ନା, ହଜିଗଲା କାଇଁ ବଇଁଶୀ କାହ୍ନା।
ତମେ ଆଉ କହୁଛ ଯେ ତମକୁ ଗୀତ ଭଲ ଲାଗେନି ବୋଲି। ଏତେ ସୁନ୍ଦର ଗୀତ ତମକୁ କିଏ ଶିଖେଇଲା?
ନାଇଁ, ଏଇଟା ମୁଁ ମତେ ନିଜେ।
ନିଜେ ନିଜେ?
ମଲ୍ଟି ଟ୍ୟାଲେଣ୍ଟେଡ ଗର୍ଲଟା ଆମର।
ଇଏ କିଏ?
ଇଏ ଆମର ସାଥୀ ସାତ ଜନ୍ମରେ ମୋର ସନ୍ଧ୍ୟା 7ଟାରେ ଦଉଛି। ତା ଦେହରେ ଗୋଟେ ବଦମାସ କ୍ୟାରେକ୍ଟର କରିଥିଲି।
କ୍ୟାରେକ୍ଟର ଆମର ବଦମାସଟା ଥିଲା, ବଟ୍ ଆମେ ଦିନ ବହୁତ ଭାଇ ଭଉଣୀ।
କଣ ତମକୁ ଡର ଲାଗିଲା ମୁଭି ଦେଖିଲ?
ୟେସ୍।
ଡର ଲାଗିଲା?
ନା, ମୋ ଫିଲ୍ମ ମତେ କାହିଁ ଡର ଲାଗିବ?
ଆଉ ଭୂତ ବାହାରୁଥିଲେ?
ନା, ସେ ଭୂତ ଭୂତ ମତେ କିଛି ଡର ନାହିଁ।
ତ ତମେ ଭୂତ ଜମା ମାନନି? ଆରେ ଯୋଉ ହଲରେ ଯୋଉ ଏତେ ଗୁଡ଼ା ଭୂତୁଣୀ ବୁଲୁଥିଲେ?
ସେ ଖାଲି ତ ଖାଲି ପାଉଡର ଲଗେଇକି ଖାଲି ଆଖିରେ ବୁଲୁଥିଲେ।
ଇଏ ବା ଗୋଟେ ତା ଦେହରୁ। ତୁ ବା ଥିଲୁ ତା ଦେହରୁ ଗୋଟେ, ମୁଁ ଦେଖିଛି।
କାଇଁ?
ହଁ, ମୁଁ ଦେଖିଛି।
ନା।
ହୁଁ।
ଆଉ ଭୂମିକା ଦିଦି ତ ଭୂତୁଣୀ ହେଇଥିଲେ।
ସିଏ ଭୂତୁଣୀ ହେଇଗଲେ କ'ଣ?
ତାଙ୍କୁ ଡର ଲାଗିଲାନି ତମକୁ?
କାହିଁକି ଡର ଲାଗିବ? ମୁଁ ବଡ଼ କ୍ୟାରେକ୍ଟର, ମତେ କାହିଁ ଡର ଲାଗିବ?
ସେ ଉଡୁଥିଲେ ଏମିତି।
ଉଡୁଥାନ୍ତୁ, ମୋର କ'ଣ ହେଲା?
ଆଉ ଉଡ଼ିଲେ ତମକୁ ଡର ଲାଗିଲାନି?
କାହିଁ ମୋ ଡର ଲାଗିବ? ମୁଁ ପୁରା ଆଗରେ ବସିଥିଲି, ମତେ କିଛି ଡର ଲାଗିଲାନି।
ଜମା ବି ଡର ଲାଗିଲାନି?
ନୋ।
ଆଉ ସେ ଯୋଉ ଅନ୍ଧାର ମହଲ ଭିତରେ ଯାଇକି କରୁଥିଲେ ସୁଟିଂ, ସେଠି ବି ତମକୁ ଡର ଲାଗିଲାନି?
ନା, ଟୋଟାଲି ନୁହେଁ ମତେ।
ତୁମେ ଜମା ଭୂତକୁ ଡରନି?
ମୁଁ କାହାକୁ ଡରେନି।
କାହିଁକି? ଏତେ ଷ୍ଟ୍ରଙ୍ଗ କେମିତି ତମେ?
କମ୍ପ୍ଲାନ ମିଲ୍କ।
ଏଇଟା।
ମାମାଙ୍କୁ ବି ଡରନି?
ମାମାକୁ ଡର।
ମାମାଙ୍କୁ ଡର। ମାମା ଡରିଲେ କଣ କରନ୍ତି? ବାଡ଼ାନ୍ତି?
ହଁ, ବାଡ଼େଇବା ମାନେ ଆଉ କୁହନା, ଖାଲି ଛେଚି ପକାଏ ମତେ।
ଏଇଟା ଆଜି ମାମା ପାଖରେ ମୁଁ କହିବି।
ବହୁତ ଛେଚନ୍ତି ନା? ଗୀତ ଗାଇଲେ ଛେଚନ୍ତି?
ଗୀତ ଗାଇଲେ ନା।
ତାହେଲେ ଏ ଯୋଉ ମନ୍ତ୍ରମୁଗ୍ଧରେ ତମକୁ ସବୁଠୁ କିଏ ବେଶୀ ଭଲ ଲାଗେ?
ମା ହିରୋ ନା ହିରୋଇନ?
ହଁ, ତମକୁ ହିରୋ ବେଶୀ କିଏ ଭଲ ଲାଗୁଥିଲେ? ତିନି ଜଣ ଯୋଉ ହିରୋ ଥିଲେ।
ସେ ତିନି ଜଣ ମତେ ଭଲ ଲାଗେ।
ନା, ମିଛ।
ନା, ସତ।
ନା, ଗୋଟିଏ ନାଁ କହିବାକୁ ପଡିବ।
ଗୋଟିଏ ନା ମାନେ କିଛି ନାହିଁ, ତିନି ଜଣ ଭଲ ଲାଗନ୍ତି।
ମନ୍ତ୍ର ଭାଇ ଭଲ ଲାଗୁଥିଲେ କି ନାଇଁ?
ମନ୍ତ୍ରବାଦ ମୋ ଫେଭରେଟ୍।
ଏଇଟା କହିଲ ନା ମନ୍ତ୍ର ଭାଇ ଫେଭରେଟ୍ ବୋଲି, କାହିଁ ମନ୍ତ୍ର ଭାଇ ଫେଭରେଟ୍?
କାହିଁକି ନା ମୋତେ ଏତେ ସେ ଭଲ ପାଇବା ଦେଇଛନ୍ତି, ସମସ୍ତେ ଭଲ ପାଇବା ଦେଇଛନ୍ତି, ସାର୍ଥକ ଭାଇ, ସନୋଜ ଭାଇ, ସବୁ ମାନେ ମୋ ଭାଇ ସବୁ ଦେଇଛନ୍ତି ମୋତେ ଭଲ ପାଇବା।
ଆଉ ଯୋଉ ଦୁଇ ଭୂତୁଣୀ ଥିଲେ, ସେ ଦୁଇ ଭୂତୁଣୀଙ୍କ ଭିତରୁ କିଏ ଭଲ ଲାଗୁଥିଲେ ବେଶୀ, ଅଙ୍କିତା ନା ମୁଗ୍ଧା?
ଦି ଜଣ। ମିଛ ନୁହେଁ, ସତ ସତ।
ସତ। ମୁଗ୍ଧା ଦିଦି ଟିକେ ବେଶୀ ଭଲ ଲାଗୁଥିଲେ।
ମୁଗ୍ଧା ଦିଦି ବି, ଅଙ୍କିତା ଦିଦି ସେମ୍।
ଏ ଯୋଉ ଭୂତୁଣୀ ଗେଟଅପ୍ ନେଲା ବେଳେ ବେଶୀ କିଏ ତମକୁ ଡର ଲାଗୁଥିଲା, ମୁଗ୍ଧା ଦିଦିଙ୍କ ଠାରୁ ନା ଅଙ୍କିତା ଦିଦିଙ୍କ ଠାରୁ ଡର ଲାଗୁଥିଲା?
ମୁଗ୍ଧା ଦିଦି।
ବଡ଼ ପାଟି ଟିକେ କହୁନ।
ମୁଗ୍ଧା ଦିଦି।
କଣ ହଉଥିଲା?
ସିଏ ଟିକେ ଭୟଙ୍କର ଡର ଲାଗୁଥିଲା, ଡର ଲାଗୁଥିଲା ଟିକେ।
ଓକେ, ତମେ ତମ ସାଙ୍ଗମାନଙ୍କୁ ଆଜି ଆଣିକି ଆସିଲ ନା ଏକା ଆସିଲ?
ନା, ମୁଁ ଏକା।
ଏକା ଆସିଲ? ସାଙ୍ଗମାନଙ୍କୁ ଡାକିବନି?
କାହିଁ ଡାକିବି? ସେ ତାଙ୍କ ଟିଭିରେ ଦେଖିବେ।
ଟିଭିରେ ଦେଖିବ।
ସେମାନେ ଆସିକି ଦେଖିବେ କହ, ସେମାନେ ଆସିକି ହଲ୍ ଦେଖିବେ।
ସମସ୍ତେ ଟିକେ କହିଦିଅ ତମ ସାଙ୍ଗମାନଙ୍କୁ, ଟିକେ ହଲ୍ ଆସିକି ଦେଖ ମନ୍ତ୍ରମୁଗ୍ଧ।
ତମେ ମାନେ ସବୁ ନା ହଲ୍ ଆସି ଦେଖ। ଟିଭିରେ ତ ମୁଁ ଛୋଟ ଦେଖାଯିବି, ଏଇଠି ତ ବଡ଼ ବଡ଼ ଦେଖାଯିବି।
ଦର୍ଶକମାନଙ୍କୁ କହିବି, ଯେଉଁମାନେ କହୁଛନ୍ତି ଓଡ଼ିଆ ମୁଭି ଚାଲୁନି, ସୁପରଷ୍ଟାର ଥିଲେ ଆମେ ଫିଲ୍ମ ଦେଖିବୁ, ସେମିତି କିଛି ପାଇଁ ଯଦି ଷ୍ଟୋରି ଷ୍ଟ୍ରଙ୍ଗ ଥିବ ତାହେଲେ ଫିଲ୍ମ ବ୍ଲକବାଷ୍ଟର ହେବା କଥା ହିଁ ହେବ। ସେମିତି କିଛି ନାହିଁ। ଆସିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ, ଫିଡ଼ବ୍ୟାକ୍ ଦେବେ।
ତମ ପାଇଁ କ'ଣ ସନୋଜ ସୁପରଷ୍ଟାରଠୁ କମ୍?
ସିଏ ମୋ ପାଇଁ ସବୁବେଳେ ସୁପରଷ୍ଟାର। ଜଣେ ଜଣେ କହୁଛନ୍ତି ନା ସୁପରଷ୍ଟାର ନାହିଁ, ଆମେ ଫିଲ୍ମ ଦେଖିବୁନି। ଆରେ ଭାଇ, ଆଗ ଆସିକି ଦେଖ, ତାପରେ ଜାଣିବ ଫିଲ୍ମ କ'ଣ ହେଇଛି। ଷ୍ଟୋରି ବହୁତ ଷ୍ଟ୍ରଙ୍ଗ ଅଛି। ମାନେ ଏତେ ସାରା କମେଣ୍ଟ, ମୁଁ ହସି ହସି ମୁଁ ଭିଡ଼ିଓ କରି କରି ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା।
ଆଚ୍ଛା, ତମେ ସିନେମା କେତେଥର ଦେଖିବାକୁ ଆସିବ?
ଆଉଥରେ ଆସିବି ସଣ୍ଡେ।
ସଣ୍ଡେରେ ଆସିବ ତାହେଲେ। ହଉ, ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି, ଆସିକି ଆମର ମନ୍ତ୍ରମୁଗ୍ଧ ଫିଲ୍ମ ଦେଖନ୍ତୁ ସନୋଜଙ୍କର। ବହୁତ ସୁନ୍ଦର ହେଇଛି, ହରର କମେଡ଼ି
ତା ସହିତ ସନୋଜଙ୍କର ସ୍ପେଶାଲ ରୋମାଣ୍ଟିକ୍ ସିନ୍ ଅଛି, ଦେଖିକି ପୁରା ମନ୍ତ୍ରମୁଗ୍ଧ ହେଇଯିବେ।
ଆଚ୍ଛା, ଇଏ ସନୋଜଙ୍କ ଫଟୋ ଅଛି, ଯାହାଙ୍କୁ ଦେଲେ ଗିଫ୍ଟ ସିଏ କିଏ?
ଇଏ ୟାଙ୍କୁ ମୁଁ କେମିତି ଭୁଲିଯିବି? ଇଏ ସନୋଜଙ୍କର ମମି।
ମାମି, ତମର ବି?
ମୋ ଆଣ୍ଟି।
ହଉ, ଇଏ ଝିଅଟି ଆମର ସନୋଜ ପାଇଁକା ପୁରା ପାଗେଳି।
ହଁ।
କଣ ଆଣ୍ଟି କହିବେ ତା ପାଇଁ?
ସେ ତା ସାଙ୍ଗେ କହିପାରିବେ ନା, ମୁଁ ସେଇଟା କହିପାରିବି କି? ହଁ,
କିନ୍ତୁ
ଫ୍ୟାନ୍ସ ଲଭ୍।
ସେଇଟା ତାଙ୍କ ସାଙ୍ଗସାଥି ସବୁ ଯାଇକିରି ଅଛନ୍ତି।
ଇଏ ଖାଲି ଗୋଟେ ଝିଅ ନୁହଁ, ଏମିତି ଅନେକ ଝିଅ
ହଁ,
ହଁ।
ସନୋଜଙ୍କ ପାଇଁ ପୁରା ପାଗେଳି।
ଆଚ୍ଛା, ହଁ।
କଣ କହିବ, ପୁଅ ପାଇଁ ଏତେ ଭଲ ପାଇବା?
ତାଙ୍କର ଭଲ ପାଇବା, ତାଙ୍କର ସମସ୍ତଙ୍କର ଆଶୀର୍ବାଦ, ସେଥିପାଇଁ ବୋଲି ତାକୁ ଏତିକି ଭଲ ପାଇବା ମିଳୁଥିବ ଆଉ।
ଆଚ୍ଛା, ସନୋଜକୁ ଏତେ ଭଲ ପାଇବା ମିଳୁଛି, କେତେବେଳେ ନଜର ଲାଗିଯାଉନି?
ମୁଁ ସେଇଟା କହିପାରିବିନି। ମୁଁ ରହୁଛି ଯେ
କାଲା ଟିକା ହମେଶା।
କଳା ଟିକେ ଲଗେଇ ଦେଇଛି।
ମୁଁ ଗୋଟେ ଜାଗାରେ ରହୁଛି, ସିଏ ଗୋଟେ ଜାଗାରେ ରହୁଛି, ସେଥିପାଇଁ ମୁଁ ଜାଣିପାରୁନି ହେଲା।
ସନୋଜକୁ କହିଛ ନା ନାଇଁ ଟିକେ ଝିଅମାନଙ୍କଠୁ ବାଗେଇକି?
ହଁ।
ଆଚ୍ଛା, ଆଜି ସିନେମା କେମିତି ଲାଗିଲା?
ସିଏ ବହୁତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଲା, ସମସ୍ତେ ଦେଖି ବି ପାରିବେ, ବହୁତ ଖୁସି ହେଲା ଏଥିପାଇଁ।
ମନ୍ତ୍ରମୁଗ୍ଧ ତ ଆପଣ?
ଆର୍ ଏ ଖୁସି ପାଇଁ ବୋଲିକିରି ଆଉ ଶବ୍ଦ ନାହିଁ କହିବା ପାଇଁ ବି ମଧ୍ୟ ହେଲା।
କିଛି ମନ୍ତ୍ର ଦେବେ ପୁଅ ପାଇଁ?
ମନ୍ତ୍ର ତ ସେ ଆମକୁ ଦବ, ଆଉ ଆମେ କ'ଣ ମନ୍ତ୍ର ଦବୁ?
ଓମ୍ ହ୍ରିଂ ହ୍ରିଂ ଫସ୍ ଦବା
ଆଉ।
ଥିଏଟର ଭିତରେ ବସ୍ ନା, ଡବା ନୁହଁ, ଥିଏଟର ଭିତରେ ବସ୍, ପଶିକି ବାହାର ଆଉ ଫିଡବ୍ୟାକ୍ ଦିଅ କେମିତି କ'ଣ ହେଇଛି।
ଭିତରେ। ଆଚ୍ଛା।
ମାନେ it is a pity that ଓଡ଼ିଶାରେ ଏଇଟା ରିଲିଜ୍ ହେଇଛି। ଏଇଟା ହିନ୍ଦୀ ସିନେମା ହେଇକିରି ପାନ୍ ଇଣ୍ଡିଆ ରିଲିଜ୍ ହେବା କଥା। It is super beautiful, fantastic. I have no words to say, and I am very proud that ଓଡ଼ିଶାରେ Anupam Patnaik could make a film ଯୋଉଟା at par with Bollywood, at par with Telugu blockbusters like Pushpa.
ଭଲ ଲାଗିଲା ଆପଣଙ୍କୁ?
I am speechless. It's wonderful. It will be a blockbuster.
Out of 5 ଆପଣ କେତେ ଦେବେ?
5 to 10.
ଆପଣଙ୍କୁ ସତରେ ଭଲ ଲାଗିଛି cinema?
Brilliant film. Everybody should, all Odia people should see. It's a matter of pride that such kind of a film has been made in Odisha by a Odia director. It is just superb.
Kudos to Anupam sir and team. ଏଇଭଳିଆ ଏଇଟା ତ ଖାଲି ରୋମାଣ୍ଟିକ୍ କମେଡ଼ି ନୁହେଁ, ଏଇଟା it's a musical romantic comedy, and ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏକ୍ସେଲେଣ୍ଟ କାମ କରିଛନ୍ତି।
ଆପଣଙ୍କ ଗୀତ ଯେତିକି ଜଲବା କରିଥିଲା, ସିନେମାଟା ସେତିକି ଆପଣ।
ସିନେମା ବି ସେତିକି ଜଲସାରେ ଭରପୁର ହେଇଯାଇଛି। Thank you so much, thank you.